ମାଟି ଘରେ ଏମିତି ସୁଇମିଂ ପୁଲ୍ କରିନଥିବେ।
ମାଛ ବି ଖାଇଲେଣି।
ହେଁ, ତ ଏଠି ବର୍ତ୍ତମାନ ଆମର ଗୋଟେ ସୁଇମିଂ ପୁଲ୍ ତିଆରି ହେଇଯାଇଛି। ଏଠି କେବଳ ନନା ଗାଧେଇବେ। ତ ଦେଖନ୍ତୁ, ଆମର ଏଠି ଘର ଭିତରେ ଗୋଟେ ସୁଇମିଂ ପୁଲ୍ ଚାଲିଛି ବର୍ତ୍ତମାନ ବ୍ୟବସ୍ଥା। ଇଏ ଗୋଟେ ୟୁନିକ୍ ଡିଜାଇନରେ ହେବ ସୁଇମିଂ ପୁଲ୍ ନା କ'ଣ? କେହି ବି ମାଟି ଘରେ ଏମିତି ସୁଇମିଂ ପୁଲ୍ କରିନଥିବେ।
ମାଛ ବି ଖାଇଲେଣି।
ହେଁ, ମାଛ ଛଡ଼ା ହବ ଏଠି? ହେଁ।
ଯାଆଁଳ ଛଡ଼ାଯିବ।
ଯାଆଁଳ ଛଡ଼ା ହବ। ଆମେ ଘର ଭିତରେ ମାଛ ଚାଷ କରିବା, ବଢ଼ିଆ ଲାଭ ହବ ନା?
ଆଉ
କେହି ଆଉ ଚୋରି କରିପାରିବେନି ନା ମିଶ୍ରି?
ଚୋରି କରିପାରିବେନି। ତାପରେ ହେଉଛି ଆମର ବାହାରକୁ ଯିବାର ନାହିଁ, ନିଜ ଜିନିଷ ନିଜେ ଖାଇବା।
ବାସ୍ ବାସ୍ ବାସ୍, ବଢ଼ିଆ। ଏ ପ୍ଲାନ୍ଟା ଏତେ ଦିନ ହେଲା କାହିଁ ମାନେ କାମରେ ଲଗାଉନଥିଲ କୁହନି? ହେଁ, ଆଉ ମୁଣ୍ଡରେ ଏତେ ବୁଦ୍ଧି ଅଛି, ଏତେ ଦିନ ହେଲା କାମରେ ନ ଲଗେଇ ରହିଥିଲ? ହେସ୍।
ଏସବୁ ଜାପାନ ପିଲା।
ଜାପାନ ପ୍ଲାନ୍ କ'ଣ ନାନୀ? ଏହା ଭିତରେ ଯାଆଁଳ ଛଡ଼ା ହବ, ବୁଝିଲ ନା? ନନା କହିଲେଣି ଯାଆଁଳ ଛଡ଼ା ହବ, ଆଉ ଭଲ ହବନି ନା?
କାଦ୍ୟ ଦେନେ ମୋଟା ମୋଟା ହେଇଛି।
ଖାଦ୍ୟ ଦେନେ ମୋଟା ମୋଟା ହେଇଛି। ଫାଇନାଲ କର, ଯାଆଁଳ ଛାଡ଼ିବ ନା ତମେ ଗାଧେଇବ ଆ ଭିତରେ?
ଧର ଯାଆଁଳ ଛାଡ଼, ସେଟା ଯଦି କିଛି କ୍ଷତି ହେଲା ତାହେଲେ ସେଇ ପରିଶ୍ରମର ଗାଧେଇ ନେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କ'ଣ ହେବାକୁ ଯାଉଛି ଏଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଜାଗା ଅଳ୍ପ ଜାଗାଟି ନିଆହେଇଛି। ତ ଏଠି କ'ଣ ହେବ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ମାଛ ଭଜା ଚାଲିଛି। ମୁଁ ବର୍ତ୍ତମାନ ମାଛ ଭଜାରେ ପୁରା ବ୍ୟସ୍ତ ଅଛି। ଆମର ଭାକୁର ମାଛ ଆଜି ଆସିଛି, ତ ରୋଷେଇ ହେବ। କାଲି ଗଲା ଉପାସ, ଆଜି ଭାକୁର ମାଛର ତରକାରୀ ହେବ। କାମ ତ ହେଉଛି, ଆପଣମାନେ ଦେଖିଲେ। ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଏଇଟା ସବୁ ବିଛା ହେଇଛି। କ'ଣ ହେବ ଏଇଟା ଆପଣମାନେ ଦେଖିଲେ ଜାଣି ଲାଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ରୋଷେଇ କରୁ କରୁ ଗ୍ୟାସ୍ ସରିଗଲା ଅଧାରୁ। ଆସି ମୁଁ କେଉଁଠି ରୋଷେଇ କରୁଛି। ତ ଏଠି ମୁଁ ବାହାରେ ବସିଛି। ଦେଖନ୍ତୁ, ଏଠି ମାଛ ଭାଜିଲି, ଅଧା ଭାଜିଥିଲି ସାଙ୍ଗମାନେ, ମୋର ଗ୍ୟାସ୍ ସରିଗଲା। ତ ମାଛ ଭଜା ବି ଏଇଠି କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ଆସିକି ବାଧ୍ୟ ହେଇକି ମୁଁ ଚୁଲିଟା ଲଗେଇଲି। ଲଗେଇକି ସେଇଠି ମାଛଟା ଆଉ ଅଧା ଭାଜିକି ବର୍ତ୍ତମାନ ମୁଁ ପିଆଜ କଷୁଛି। ମାନେ ପିଆଜଟା ଟିକେ ହେଇଗଲେ ତାପରେ ମସଲା କଷାଯିବ, ମାଛ ତରକାରୀଟି ରେଡ଼ି ହେବ। ତ ଆଜି ମୁଁ ହଇରାଣ ହେଇଗଲି, ମାନେ ଭାବିନଥିଲି ଗ୍ୟାସ୍ଟା ସରିଯିବ ବୋଲି। ଜାଣିଥିଲି ଗ୍ୟାସ୍ଟା ବି ସରି ସରି ଆସୁଥିଲା, କିନ୍ତୁ ଜାଣିନି ଏମିତି ମଝି ବାଟରେ ଧୋକା ଦେଇଦେବ ବୋଲି। ତ ଯାହା ହଉ, ମୋ ଚୁଲିଟା ଅଛି ବୋଲି ଚଳିଗଲା ବର୍ତ୍ତମାନ। କହିଦେ।
ହ୍ୟାଲୋ ସାର୍, ମା ଏଇଠି ରୋଷେଇ କରୁଛି। କ'ଣ କହିବୁ?
ହଁ, କହ କହ।
ହ୍ୟାଲୋ ଫ୍ରେଣ୍ଡ, ମା
ମୁଁ ଆସୁଛି ନା କ୍ୟାମେରାରେ ଦେଖିନି?
ହଁ।
ଆସୁଛି।
ହଁ, ମା ଏଇଠି ରୋଷେଇ କରୁଛି, ବାପା ସେଇଠି କାମ କରୁଛନ୍ତି, ଆଉ ଏଇଠି ସବୁ ଜିନିଷ ରଖିଛି।
ଆମର ଗ୍ୟାସ୍ ସରିଗଲା, ଆସିକି ଚୁଲିରେ ରୋଷେଇ କରୁଛି, କହିଦେ।
ଗ୍ୟାସ୍ ସରିଯାଇଛି, ଲାଇନ୍ ପଳେଇଗଲେ ଗ୍ୟାସ୍ ଚାଲୁନି, ସେବେ ଚୁଲିରେ ରୋଷେଇ କରୁଛୁ।
ଠିକ୍ ସେ ନାଇଁ, ଠିକ୍ ସେ ମୋତେ ଦେଖା ହଉଛି ନା ମୁଁ ଦେଖିନି?
ହଁ, ସତରେ ଆପେ ଦେଖୁନୁ, ଏ ଦେଖୁନୁ।
ଦେଖନ୍ତୁ, ବାବୁ ତ କ୍ୟାମେରା ଧରିକି ମାନେ "Hello friend, my name is Pritika Upadhyay."
ମୁଁ କହିଲି ମା ଏଇଠି ରୋଷେଇ କରୁଛି।
ହଁ, ତ ଦେଖନ୍ତୁ, ମୋର ଏଇଠି ରୋଷେଇ ଚାଲିଛି ଆଜି। ପୁରା ମାଛ ରୋଷେଇ କରୁ କରୁ ପୁରା ହଇରାଣ, କି ଅବସ୍ଥା ଦେଖନ୍ତୁ।
ମାଡ଼ି କାଢ।
ଏଇଟା ପାଉଛ କରିନି, ସେ କଥା ଚିନ୍ତା କରନି। ଏତିକି ଲାଷ୍ଟ ହେଇଗଲା। ଆଉ ଆମେ ୟାକୁ ଯୋଉ କହୁଥିଲ ଆଣିଛୁ ଏଠି।
କୁଣେଇ କରିବା ପାଇଁ କୁଣେଇ କିଛି କରନି।
କରିବାନି।
ନା ନା, କୁଣେଇ କରନି।
ହଁ।
ଏଇଟା କରିବୁ।
ହଁ।
ଆଉ ୟା ଉପରେ କଣ ଦେବ?
ଉପରେ କାହିଁକି କିଛି ଦେବ?
କରିବ।
ହଁ, ଆଉ ଉପରେ କ'ଣ ଛାତ ପଡ଼ିବ ନା କ'ଣ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମାନେ ମୁଁ ତ ଏସବୁ କାମ ଢେର କରିଛି। ତମ କହିବା ହିସାବର, ମାନେ ଠାକୁର ଘର ହିସାବରେ ଚାନ୍ଦୁଆଟା ଉପରେ।
ଉପରେ ଚାନ୍ଦୁଆଟେ ବାନ୍ଧିଦେବା।
ଏଇ ଏତିକି ଉପରେ ରଖିଦବ।
ହଁ।
କଣ କରିକି ରଖିଦବା ଆଉ।
ହଁ।
ତାହେଲେ ଏଠୁ ଏଣ୍ଡ କରିଦବା।
ହଁ, ଆଉ ହାଇଟ୍ କରିବା କିଛି ଦରକାର ନାହିଁ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ତରକାରୀଟି ବି ରେଡ଼ି ହେଇଗଲାଣି। ଖାଲି ଫୁଟିବ, ଫୁଟିଲେ ଆମେ ଓହ୍ଲେଇଦେବା। ଏଇଠି କିଛି ଭଜା ମାଛ ରଖିଛି, ତ ଭଜା ମାଛ ଛୁଆ ଖାଇବା ପାଇଁ ପସନ୍ଦ କରନ୍ତି, ତ ଭଜା ମାଛ ଟିକେ ରଖିଦେଇଛି। ଆଉ ଏଇଠି ମାଛ ତରକାରୀ ବି ରେଡ଼ି ହେଇଗଲା। ଫାଇନାଲି ସାଙ୍ଗମାନେ ବନିଯାଇଛି। ଏଇଟା ଆକ୍ଚୁଆଲି ଆମର ଠାକୁରଙ୍କ ପାଇଁ ବନା ହେଉଥିଲା, ତ ଯାହା ହଉ ଫାଇନାଲି ବନା ହେଇଛି। ଆଉ ଏଇଠି ତଳ ଟିକେ କାମ ହେବ, ହେଇଗଲେ ହେଇଯିବ। ତ ଠାକୁର ରଖିବା ପାଇଁ ଏଇଟା ତିଆରି ହେଇଛି। ଦିଅ, ପାଣି ଦିଅ, ପାଣି ଦିଅ।
ଚା ଟିକେ ପିଇ ଦେଇକି ଯିବୁ, ଆସୁଛୁ ଯଦି ଚା ଟିକେ ପିଇ ଦେଇକି ରହ।
ତ ସାଙ୍ଗମାନେ
ବଡ଼ ଖା।
ତ ବର୍ତ୍ତମାନ ଟିକେ ବସିବ ଚା।
ଚା ପିଇ ଦେଇକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ, ଟ୍ୟୁସନ୍ ଛାଡ଼ିବି ତାକୁ ଗେଲୁକୁ ଆସେ। ତ ତାକୁ ଟ୍ୟୁସନ୍ ଛାଡ଼ିବି ଆଉ ମୋର ବି ଜିମ୍ ସାରିକି ଆସିବି, କାହିଁକିନା ଟାଇମ୍ ବି ଆଜି ଅଧିକା ହେଇଗଲାଣି, ଯେହେତୁ କାମ କରୁଥିଲେ ନା ଲୋକମାନେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ସବୁ କାମ ସରିଲା ବେଳକୁ। ଆଜ୍ଞା, ତ ସାର୍ ଗଲେ ନା କ'ଣ କହିଦେଇଗଲେ, ଆସ। ତ ଚାଲିଲୁ ଫ୍ରେଣ୍ଡସ୍। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାରିବା
କମେଣ୍ଟ ମାଧ୍ୟମରେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।